ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବିଦେଶରୁ ଠାକୁର ଅନୁକୂଳଚନ୍ଦ୍ରଙ୍କର ଲକ୍ଷାଧିକ ଅନୁଗାମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସୁପ୍ରିମକୋର୍ଟଙ୍କର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁବିଧା ସୁରକ୍ଷାକୁ ଦୃଷ୍ଟିରେ ରଖି ତାଳବଣିଆ ପଡ଼ିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଏକାଧିକ ଟେଣ୍ଟ ମଧ୍ୟ କରାଯାଇଛି। ତାର ବିରାଟ ଆୟୋଜନ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ଏ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ସିଧାସଳଖ ଆମ ପ୍ରତିନିଧି ଚନ୍ଦ୍ରଶେଖର ଯୋଡ଼ି ହୋଇଛନ୍ତି ସେଠାରୁ। ଚନ୍ଦ୍ରଶେଖର, ମୁଖ୍ୟମନ୍ତ୍ରୀ ତ ପହଞ୍ଚି ସାରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମର ବର୍ତ୍ତମାନ ଆୟୋଜନ କରାଯାଇଛି, କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ମନିକା, ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯୋଉ ପୁଣ୍ୟ ଉତ୍କଳ ଆଗମନୀ ସ୍ମୃତି ଶତବର୍ଷ ପୂର୍ତ୍ତି ଓ 101ତମ ଶୁଭ ଗମନ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ। ତା ସହିତ ସୁପ୍ରିମକୋର୍ଟର ପ୍ରାକ୍ତନ ବିଚାରପତି, ମୁଖ୍ୟ ବିଚାରପତି ଯିଏ ରହିଛନ୍ତି ଦୀପକ ମିଶ୍ର, ସିଏ ମଧ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। ଆପଣ ଦେଖୁଥିବେ, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ବସିଛନ୍ତି, ତା ସହିତ ତାଙ୍କ ପାଖରେ ଯୋଉ ପ୍ରାକ୍ତନ ବିଚାରପତି ଯୋଉ କହୁଥିଲେ ଦୀପକ ମିଶ୍ର, ସିଏ ମଧ୍ୟ ବସିଛନ୍ତି। ଏଥିସହିତ ବିଜେଡି ରାଜ୍ୟ ଉପସଭାପତି ଦେବୀ ପ୍ରସାଦ ମିଶ୍ର ସିଏ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି, କାରଣ ଠାକୁର ଅନୁକୂଳଚନ୍ଦ୍ର ଯେତେବେଳେ 1923 ମସିହା ଜାନୁଆରୀ 2 ତାରିଖରେ ପୁରୀ ଆସିଥିଲେ, ସେଠାରେ ମହୋଦଧିରେ ସ୍ନାନ କରିଥିଲେ, ତା ସହିତ ମହାପ୍ରଭୁ ଦର୍ଶନ କରିଥିଲେ, ସେଠାରୁ ତାଙ୍କର ଯୋଉ ଶିଷ୍ୟମାନେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାପରେ ଆଜି ଏହା 101 ବର୍ଷରେ ପହଞ୍ଚି। ତ ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ଆଜି। ଯୋଉ ଅପେକ୍ଷା ଥିଲା 11:30 ସମୟରେ ମୁଖ୍ୟମନ୍ତ୍ରୀ ତାଳବଣିଆ ପହଞ୍ଚିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ପାଖାପାଖି 20 ପ୍ଲାଟୁନ ପୋଲିସ କରାଯାଇଛି। ତା ସହିତ ନିଜେ ସିଏ ମଧ୍ୟ
ନିଶ୍ଚିତ ଭାବରେ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଚନ୍ଦ୍ରଶେଖର, ସିଧାସଳଖ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଠାକୁର ଅନୁକୂଳଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ଉତ୍ସବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ମଞ୍ଚାସୀନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ମଞ୍ଚରେ ଅଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ପୁରୀରେ ଜାରି ରହିଛି। ବ୍ୟାପକ ପରିବେଶ ଏବଂ ବ୍ୟାପକ ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି। ସଂଖ୍ୟାଧିକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆଉ କ'ଣ କ'ଣ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି?
ଯାହାଙ୍କ କଥା କହୁଥିଲି, ଶ୍ରୀ ଶ୍ରୀ
ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, କାରଣ ଆଜି ସକାଳୁ ଏଇ ଯୋଉ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯୋଉ ସତ୍ସଙ୍ଗ ଠାକୁରବାଡ଼ି ରହିଛି, ସେଠାରେ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ବାହାରିବା ପରେ ସେ ଶୋଭାଯାତ୍ରା ପହଞ୍ଚିଥିଲା। ଆପଣ ଦେଖିପାରୁଥିବେ ଲକ୍ଷାଧିକ ଅନୁଗାମୀ ଏଠାରେ ଯୋଗ ଦେଇଛନ୍ତି। ଦେଶର କୋଣ ଅନୁକୋଣ, ଦେଶ ବିଦେଶର କୋଣ ଅନୁକୋଣରୁ ଅନୁଗାମୀ ମାନେ ଏଠାରେ ଆସିକି ପହଞ୍ଚନ୍ତି। ତା ସହିତ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ତ ସେ ଅପେକ୍ଷାର ଅନ୍ତ ଘଟିଛି। ଏବେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଏବେ ଅଭିବାଦନ ଗ୍ରହଣ କରିବେ ଆଉ ତାଙ୍କୁ ଶୁଣିବା ପାଇଁକା ସମସ୍ତେ ବେଶ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି, କାରଣ ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁ ଅନୁଗାମୀ ଅଛନ୍ତି ସେମାନଙ୍କର କୌଣସି ଅସୁବିଧା ଯେମିତି ନ ହୁଏ, ତାଙ୍କ ସୁରକ୍ଷା ବ୍ୟବସ୍ଥା ସୁବିଧା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତା ସହିତ ଆମେ କହିପାରିବା ପୁରୀ ସହରରେ ଆଜି ଠାକୁର ଅନୁକୂଳଚନ୍ଦ୍ରଙ୍କର ଅନୁଗାମୀମାନଙ୍କର ପ୍ରବଳ ଭିଡ଼ ଲାଗିଛି। ଆପଣ ସିଧାସଳଖ ଚିତ୍ର ଏବେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଏବେ ତାଙ୍କର ଅଭିଭାଷଣ ଦେଉଛନ୍ତି। ମୋନିକା।
Chief Justice of India, Honorable Shri Justice Deepak Mishra, Honorable MLA Shri Devi Prasad Mishra, Convener Dr.
ନିଶ୍ଚୟ।
Vinayak Mahapatra, ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଜୟ ଗୁରୁ। 100 years ago, Thakur Anukul Chandra visited Puri. Today, we are celebrating this golden occasion with all our hearts and minds together. It is a time of glory and happiness for all of us. I congratulate all of you on this happy occasion.
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା
ନିଶ୍ଚୟ।
ହଁ।
ଦେବୀଙ୍କ ଅନୁରୋଧରେ ଠାକୁର ଇଷ୍ଟ ବେଙ୍ଗଲରୁ ପୁରୀ
ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ରଖୁଛନ୍ତି।
ଆମ୍ବିଏନ୍ସଟା ଦେଇଦେବ ଆମ୍ବିଏନ୍ସଟା।
ଆସିଥିଲେ। ତାଙ୍କ ସାଙ୍ଗରେ ଅନେକ ଭକ୍ତ ଆସିଥିଲେ। ନେତାଜୀଙ୍କ ବାପା ମା ସେମାନଙ୍କୁ ସବୁ ଦାୟିତ୍ୱ ନେଇଥିଲେ। ସତ୍ସଙ୍ଗ ଆଜି ଦେଶର ଏକ ବଡ଼ ସ୍ପିରିଚୁଆଲ ଓ ସୋସିଓ କଲଚରାଲ ମୁଭମେଣ୍ଟ ହୋଇଯାଇଛି। ଲକ୍ଷ ଲକ୍ଷ ଭକ୍ତ ସମାଜ ସେବାରେ ନିଜର ଯୋଗଦାନ ରଖିଛନ୍ତି। ଏହା ବହୁତ ଖୁସିର କଥା। ଆସନ୍ତୁ, ଠାକୁରଙ୍କ ଆଗମନର 100 ବର୍ଷ ପାଳନ ଅବସରରେ ଏକ ସୁନ୍ଦର ଓଡ଼ିଶା, ସୁନ୍ଦର ଭାରତ ଗଢ଼ିବା ପାଇଁ ସମସ୍ତେ ଏକାଠି କାମ କରିବା। ଜୟ ଗୁରୁ।
ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ଧନ୍ୟବାଦ।
ବର୍ତ୍ତମାନ ବିଶେଷ କାର୍ଯ୍ୟ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ଗହଣରୁ ବିଦାୟ ନେବେ। ତାଙ୍କର ଶରୀର ଉପସ୍ଥିତି, ତାଙ୍କର କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ବି କିଛି ସମୟ ଆମମାନଙ୍କ ଗହଣରେ ଦେଇଥିବାରୁ ଆମମାନେ ତାଙ୍କ ପାଖରେ ଚିରକୃତଜ୍ଞ।
ଆପଣ ଦେଖିପାରୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 101ତମ ଶତବାର୍ଷିକୀ ଉପଲକ୍ଷେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ଅଭିଭାଷଣ ରଖିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଶତାଧିକ ଲୋକେ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଆଧ୍ୟାତ୍ମିକ ପରିବେଶରେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।